ZEE5 app download करें और देखें पूरे एपिसोड बिल्कुल फ्री।
ଓଇ, କୋଉଠି?
ମାନେ?
କୋଉଠି ଅଛୁ?
ମୁଁ ମୋ ରୁମ୍ରେ।
ଆରେ ବାବା, ମୁଁ ଜାଣିଛି ତୁ ତୋ ରୁମରେ ହିଁ ଅଛୁ, ହେଲେ ତୁ ଏଠି ଏମିତି ଏକା ଏକା ବସିକି ମନେ ମନେ ହସୁଛୁ ଯେ? ବାଇ ଦ we, ମୋ ଭାଇ ଆଜି ଏତେ ଖୁସି କଣ ପାଇଁ ଅଛି, ତାର କାରଣ ମୁଁ ଜାଣିପାରେ କି?
ନାଇଁ, କିଛି ନାହିଁ। ଦି, ଜାଣିଛୁ, ଆଜି ମାମାଙ୍କ ସହିତ ଗୋଟେ କୁକିଂ କମ୍ପିଟିସନରେ ଯାଇଥିଲି, ସେଠି ଗୋଟେ କମାଲ ହେଇଗଲା।
କମାଲ?
ହଁ।
କାଇଁ, ସେଠି ଏମିତି କଣ ହେଲା କି?
ସେ କମ୍ପିଟିସନରେ ଗୋଟେ ଝିଅ ଆସିଥିଲା। ଜାଣିଛୁ ଦି, ସେ ଯେମିତି ସୁନ୍ଦର ସେମିତି ସୁନ୍ଦର ତା ହାତ ରନ୍ଧା। ଆଜି ସେ କାନିକା ବନେଇଥିଲା। ସେଟା ଏତେ ବାସ୍ନା ହଉଥିଲା ଆଉ ଏତେ ଟେଷ୍ଟି ଥିଲା, ସେ ଆଖପାଖରେ ଯେତେ ଲୋକ ଥିଲେ ସମସ୍ତେ ଆସି ସେ କାନିକା ଟେଷ୍ଟ କଲେ। ଆଉ ସବୁଠୁ ବଡ଼ କଥା, ସେ ହିଁ ଫାଇନାଲି ସେ କମ୍ପିଟିସନର ୱିନର ହେଲା। ଜାଣିଛୁ ଦି, ସେ ସୁନ୍ଦର ଝିଅଟା ବହୁତ ଟ୍ୟାଲେଣ୍ଟେଡ। ୟାକୁ ହିଁ କୁହନ୍ତି ବ୍ୟୁଟି ୱିଥ୍ ବ୍ରେନ୍।
ଆରେ ବାह, ତୁ ତ ତାର ଭାରି ପ୍ରଶଂସା କରୁଛୁ। ଆଚ୍ଛା, ମତେ ଗୋଟେ କଥା କହିଲୁ, ତୁ ସେ କୁକିଂ କମ୍ପିଟିସନରେ ତା ସହ ଦେଖା ହେବା ସହିତ ତା ନାଁଟାକୁ ଆଉ ତୋ ମନ ଭିତରେ ଲେଖିଦେନି ତ? ଆଉ ମୋ କହିବା କଥା ହେଲା, ତୁ ଆଉ ତା ପ୍ରେମରେ ପଡ଼ିଯାଇନୁ ତ?
ହଁ।
କଣ ହେଲା କହୁନୁ? ତୁ ଆଉ ପ୍ରଥମ ଦେଖାରେ ତାକୁ ଭଲ ପାଇ ବସିନୁ ତ?
ନାଇଁ, ସେମିତି କିଛି ବି ନୁହଁ।
ଦେଖ ବିଷ୍ଣୁ, ତୋ ମନରେ ଯଦି ସେମିତି କିଛି ବି ଅଛି, ତାହେଲେ ତୁ ମତେ ଏବେଠୁ କହିଦେ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।